ଆଜି ବହୁ ସଦସ୍ୟ ତାଙ୍କର ବକ୍ତବ୍ୟ ରଖିଲେ ଯେ ଆବାସ ଯୋଜନା ପାଇଁ ଯେହେତୁ ପ୍ରତି ଘରକୁ ବିଗତ ସରକାର 20-30 ହଜାର ଉର୍ଦ୍ଧ୍ୱ ଲାଞ୍ଚ ନେଉଥିଲେ, ସେଥିପାଇଁ ମଧ୍ୟ ଘର ହୋଇପାରୁନଥିଲା। ଏକ ନୂଆ କଥା, ଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏ ଯେଉଁ ଯୋଜନାରେ ସରକାର 1000 କୋଟି ରଖିଲେ। ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଲୋକ ଅଛନ୍ତି, ଦୁଇଟା ତିନିଟା ଘର ପାଇଛନ୍ତି। ବିଗତ ଦିନରେ ଦୁଇ ମହଲା ଲୋକ ମଧ୍ୟ ଆବାସ ଯୋଜନା ପାଇଛନ୍ତି। ତେଣୁକରି ଆମେ ଆଶା କରୁଛୁ ଏବଂ ନିଶ୍ଚିତ ଭାବରେ ଏ ଚଳିତ ସରକାର, ଏ ସରକାର ସମସ୍ତ କଚା ଘରକୁ ପକ୍କା ଘର ଦେବ। ମାନ୍ୟବର ମନ୍ତ୍ରୀ ସେ ଆଶ୍ୱାସନା ଦେଇଛନ୍ତି। ତେଣୁକରି ଆମେ ମଧ୍ୟ ଏ ବଜେଟରେ ସେ ସ୍ଥାନ ପାଇଥିବାରୁ ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସମର୍ଥନ କରୁଛୁ। ଆଜି ପଞ୍ଚାୟତ ରାଜର ବଜେଟକୁ ଆମେ ସମର୍ଥନ କଲୁ। ଏଇଥିପାଇଁ ଏ ବଜେଟରେ ଗ୍ରାମାଞ୍ଚଳର ବିକାଶ ପାଇଁ ବହୁତ ନୂଆ ନୂଆ କଥା ରହିଛି। ବିଗତ ଦିନରେ ପଞ୍ଚାୟତରାଜ ବିଭାଗରେ ହେଇଥିବା ଦୁର୍ନୀତିକି କେମିତି ବନ୍ଦ କରାଯିବ, ସେଥିପାଇଁ ବଜେଟରେ ବହୁତ କଥା ପ୍ରତିଫଳନ ହେଉଛି, ଯାହାକି ଆମ ରାଜ୍ୟରେ 2016 ମସିହାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ ଯେଉଁ 27 ଲକ୍ଷ ଘର ଭାରତ ସରକାର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହଯୋଗରେ ଆସିଥିଲା ଏବଂ ତାକୁ ସମ୍ପୂର୍ଣ୍ଣ କରାଯାଇ ପାରୁନାହିଁ। ଆଜି ବହୁ ସଦସ୍ୟ ତାଙ୍କର ବକ୍ତବ୍ୟ ରଖିଲେ ଯେ ଆବାସ ଯୋଜନା ପାଇଁ ଯେହେତୁ ପ୍ରତି ଘରକୁ ବିଗତ ସରକାର 20-30 ହଜାର ଉର୍ଦ୍ଧ୍ୱ ଲାଞ୍ଚ ନେଉଥିଲେ, ସେଥିପାଇଁ ମଧ୍ୟ ଘର ହୋଇପାରୁନଥିଲା। ଆଜି ଆମେ ଧନ୍ୟବାଦ ଦେଲୁ, ସମର୍ଥନ କଲୁ ଏବଂ ଆ ଦେହରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଘରକୁ କମ୍ପ୍ଲିଟ୍ କରିବା ପାଇଁ ପାଖାପାଖି 5000 କୋଟି ଟଙ୍କା ବଜେଟ୍ ଏଥିରେ ସ୍ଥାନ ପାଇଛି। ସେଥିପାଇଁ ଆମେ ମଧ୍ୟ ଧନ୍ୟବାଦ ଏବଂ ସମର୍ଥନ କରୁଛୁ ସରକାରକୁ। ଏକ ନୂଆ କଥା, ଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏ ଯେଉଁ ଯୋଜନାରେ ସରକାର 1000 କୋଟି ରଖିଲେ ଏବଂ ଆଜି ବହୁ ସଦସ୍ୟ ରଖିଲେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ କ'ଣ ପାଇଁ କରାଯାଉନି। ଆମର ଆଶା ରହୁଛି ଆମ ଗାଁ ଆମ ବିକାଶ ପ୍ରୋଜେକ୍ଟ ଯେମିତି 2019 ପୂର୍ବରୁ କରିଥିଲେ ଏବଂ ନବୀନ ଓଡ଼ିଶା ପ୍ରୋଜେକ୍ଟ ମଧ୍ୟ, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ଯେଉଁ କଲେ, ସେ କ'ଣ ପାଇଁ କଲେନି ମଧ୍ୟ ଏଇଟା ସନ୍ଦେହ ଘେରରେ ରହୁଛି। ଏବଂ ସେ ସମସ୍ତ ପ୍ରକଳ୍ପ ଆମ ଗାଁର ବିକାଶ ଏବଂ ଓଡ଼ିଶାର ବିକାଶ ଯେଉଁ ଯୋଜନା ରହୁଛି, ସେଥିପାଇଁ ସରକାର ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷା କେନ୍ଦ୍ର, ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ 1000 କୋଟି ଟଙ୍କା ବଜେଟ୍ ରଖିଛନ୍ତି। ସେଥିପାଇଁ ଆମେ ମଧ୍ୟ ସରକାରକୁ ସମର୍ଥନ କରୁଛୁ। ଏବଂ ଆଉ ଗୋଟେ ଯୋଜନା ରଖିଛନ୍ତି, ଯେଉଁମାନେ ବିଭିନ୍ନ କାରଣରୁ ଗରିବ ଲୋକ କଚା ଘରେ ଥିବେ, ଆବାସ ଯୋଜନା ପାଇବାରୁ ବଞ୍ଚିତ ଥିବେ ବା ଘର ପଡ଼ିଯାଉଛି, ବିଭିନ୍ନ ଦୈବ ଦୁର୍ବିପାକ ରହୁଛନ୍ତି, ସେଥିପାଇଁ ମଧ୍ୟ 5000 ଉର୍ଦ୍ଧ୍ୱ, 50,000 ଉର୍ଦ୍ଧ୍ୱ ଘର ଏ ବର୍ଷ ଦିଆଯିବାର ବଜେଟ୍ରେ ସ୍ଥାନ ପାଇଛି। ବହୁତ ବ୍ୟକ୍ତି ରାଜନୀତିକ ଆକ୍ରୋଶର ଶିକାର ହୋଇ ବିଭିନ୍ନ ଦିନରେ ଯେଉଁ ଘର ପାଇବାରେ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଇଁ ଏ ସରକାର ବଜେଟ୍ରେ ରଖିଥିବାରୁ ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ସମର୍ଥନ କରୁଛୁ। ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଲୋକ ଅଛନ୍ତି, ଦୁଇଟା ତିନିଟା ଘର ପାଇଛନ୍ତି। ବିଗତ ଦିନରେ ଦୁଇ ମହଲା ଲୋକ ମଧ୍ୟ ଆବାସ ଯୋଜନା ପାଇଛନ୍ତି। ତେଣୁକରି ଆମେ ଆଶା କରୁଛୁ ଏବଂ ନିଶ୍ଚିତ ଭାବରେ ଏ ଚଳିତ ସରକାର, ଏ ସରକାର ସମସ୍ତ କଚା ଘରକୁ ପକ୍କା ଘର ଦେବ। ମାନ୍ୟବର ମନ୍ତ୍ରୀ ସେ ଆଶ୍ୱାସନା ଦେଇଛନ୍ତି। ତେଣୁକରି ଆମେ ମଧ୍ୟ ଏ ବଜେଟ୍ରେ ସେ ସ୍ଥାନ ପାଇଥିବାରୁ ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସମର୍ଥନ କରୁଛୁ।